ଯେ କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ବୋର୍ଡ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୋର୍ଡ ଉପସଭାପତି। କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନଥିବା କହିଲେ ନିହାର ରଞ୍ଜନ ମହାନ୍ତି। ପରୀକ୍ଷାକୁ 24 ଘଣ୍ଟା ବିତିଥିଲେ ବି ଆମ ପାଖକୁ ଅଭିଯୋଗ ଆସିନଥିବା କୁହାଯାଇଛି। ବିଭ୍ରାନ୍ତ କରିବାକୁ କେହି ଏଭଳି କରିଥିବା କହିଲେ ବୋର୍ଡ ଉପସଭାପତି। ଧରାପଡ଼ିଥିବା ତ୍ରୁଟିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସୁପାରିଶ ହୋଇଛି। କିଛି ପରୀକ୍ଷା କେନ୍ଦ୍ରରେ ତ୍ରୁଟି ହୋଇଥିବା ଏଆଇ ପକ୍ଷରୁ ଧରାପଡ଼ିଥିଲା। ଭୁଲ ଜାଣିପାରି ନଥିବା କହିଛନ୍ତି ପରୀକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ। ସେମାନଙ୍କୁ ଅଧିକ ସଚେତନ କରାଯିବ, ଟ୍ରେନିଂ ଦିଆଯିବ, ଅଣ୍ଡରଟେକିଂ ରଖାଯିବ ଏବଂ ଅଣ୍ଡରଟେକିଂ ରଖାଯାଇ ଆବଶ୍ୟକ ସ୍ଥଳେ ପରୀକ୍ଷାରେ ନିୟୋଜିତ କରାଯିବ। ତେବେ ମାଟ୍ରିକ ପରୀକ୍ଷା ବିଭ୍ରାଟ ତ୍ରୁଟି ଯାହା ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ ପ୍ରଶ୍ନ, ପ୍ରଶ୍ନପତ୍ର ଭାଇରାଲକୁ ନେଇ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗକୁ ବୋର୍ଡ ତରଫରୁ ଖଣ୍ଡନ କରାଯାଇଛି ଯେ କୌଣସି ପ୍ରକାରର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ଏ ଅଭିଯୋଗକୁ ବୋର୍ଡ ଉପସଭାପତି ଖଣ୍ଡନ କରିଛନ୍ତି ଏବଂ ପରୀକ୍ଷାକୁ 24 ଘଣ୍ଟା ବିତିଥିଲେ ବି ଏଭଳି କୌଣସି ଅଭିଯୋଗ ଆସିନଥିବା କହିଛନ୍ତି। କେବଳ ବିଭ୍ରାନ୍ତ କରିବାକୁ କେହି ଏଭଳି କରିଥିବା କହିଛନ୍ତି ବୋର୍ଡ ଉପସଭାପତି। ଧରାପଡ଼ିଥିବା ତ୍ରୁଟିରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ ହେଇଛି। ଆମେ ଜାଣିଛେ, ପୂର୍ବରୁ ସାହାରପଡ଼ା ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ ଆଉ ଯିଏ ଏଥିରେ ତ୍ରୁଟିରେ ଖିଲାପ କରିଛନ୍ତି, ଯେ କାର୍ଯ୍ୟରେ ଖିଲାପ କରିଛନ୍ତି, ଯେ ତ୍ରୁଟି ଯାହାଙ୍କର ପରିଲକ୍ଷିତ ହେବ, ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସୁପାରିଶ ହୋଇଥିବା ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। କିଛି ପରୀକ୍ଷା କେନ୍ଦ୍ରରେ ତ୍ରୁଟି ହୋଇଥିବା ଏଆଇରୁ ଧରାପଡ଼ିଥିଲା। ଭୁଲ ଜାଣି ପାରିନଥିବା କହିଛନ୍ତି ପରୀକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଏହି କର୍ମଚାରୀଙ୍କୁ ଅଧିକ ସଚେତନ କରାଯିବ, ଅଣ୍ଡରଟେକିଂ ରଖାଯିବ, ଅଣ୍ଡରଟେକିଂ ରଖାଯାଇ ଆବଶ୍ୟକ ପରୀକ୍ଷାରେ ନିୟୋଜିତ କରାଯିବା କଥା କୁହାଯାଇଛି। ତେବେ ନିହାର ରଞ୍ଜନ ମହାନ୍ତି, ବୋର୍ଡ ଉପସଭାପତି, କଣ ପ୍ରତିକ୍ରିୟା ରଖିଥିଲେ ଏନେଇ ଆସନ୍ତୁ ଶୁଣିବା।
କୌଣସି ଅଭିଯୋଗ ଆମ ପାଖରେ ଏପର୍ଯ୍ୟନ୍ତ ନାହିଁ, ତମଠୁ ମୁଁ ପ୍ରଥମେ ଶୁଣୁଛି। 2 ଦିନ ପରୀକ୍ଷା ସରିବାର 24 ଘଣ୍ଟା 48 ଘଣ୍ଟା ସରିଲାଣି, ତାପରେ ଭାଇରାଲର ପ୍ରଶ୍ନ ଉଠୁଛି। ଏଇଟା ଗୋଟେ ଅବାଞ୍ଛିତ କଥା। କୌଣସି ଜିନିଷ ଭାଇରାଲ ହେଇନି କି ଲିକ୍ ହେଇନି, ପରିଚାଳନା ବହୁତ ସୁରୁଖୁରୁରେ ହେଇଛି। ଆପଣ ମାନଙ୍କୁ ମଧ୍ୟ ଆମେ ଡାକିକିରି ପରୀକ୍ଷା ପରେ ମଧ୍ୟ ଆମେ କହିଛୁ ଯେ କେମିତି ପରୀକ୍ଷା ହେଲା, କଣ ହେଲା। ତାପରେ ବର୍ତ୍ତମାନ ଭାଇରାଲ ହେଇଛି, ଇଏ ହେଇଛି, ସିଏ ହେଇଛି କହିବାଟାର ଯଥାର୍ଥତା ନାହିଁ। କୌଣସି କେଉଁଝର ହଉ କି କୋଉଠି ହଉ, ଆମ ପାଖକୁ କୌଣସି ଖବର ଆସିନାହିଁ ଏପର୍ଯ୍ୟନ୍ତ। କିଏ କହୁଥିବେ ପଛରେ ମନଗଢା କଥା କଣ କହୁଥିବେ, ଏଗୁଡା ହଉଛି ବିଭ୍ରାନ୍ତକାରୀ ତଥ୍ୟ। ୟା ଉପରେ କୌଣସି ସତ୍ୟତା ନାହିଁ। ଏଥିରେ କୌଣସି ଏଇଟାକୁ ମତେ କର୍ଣ୍ଣପାତ ମଧ୍ୟ କରିବା ଉଚିତ ନୁହେଁ। ପରୀକ୍ଷା ହେଇଛି, କୌଣସି ଦିଟା ପେପର କୌଣସିଥିରେ ଭାଇରାଲ କୌଣସି ଜାଗାରେ ଭାଇରାଲ ହେଇନାହିଁ। ଯୋଉଠି ଆମେ ଏଆଇ ମାଧ୍ୟମରେ ଦେଖିଲୁ, ସେମାନେ ଇନଷ୍ଟ୍ରକ୍ସନ ଟା ଠିକରେ ପଢିନାହାନ୍ତି ଏବଂ ଆମ ସମ୍ମୁଖରେ ସବୁ ହେଇଛି। ମାନେ 8:15ରେ ହେଇଛି, ସେମାନେ 8:20 ମନେକର ଖୋଲିଲେ, ତାପରେ ସେମାନେ ନେଇକିରି ରୁମରେ ଦେଲେ 8:30 ପରେ। ସେଇଟା ଆମର କ୍ୟାମେରାରେ ମଧ୍ୟ ହେଇଛି, ଲୋଡ ହେଇଛି, ଏହା ମାନେ ଆମେ ଦେଖିଛୁ। ତେଣୁକରି ସେଟା ଭାଇରାଲର ପ୍ରଶ୍ନ ନୁହଁ। ଆଉ ଷ୍ଟ୍ରଙ୍ଗ ରୁମରେ ଯୋଉଟା ଖୋଲାଯାଏ, ସେଇଟା କୋଶ୍ଚିନ୍ ଖୋଲାଯାଏନି, ଦିଟା ସିଲ୍ ଖୋଲାଯାଏ, ଆଉ ଦିଟା ସିଲ୍ ମଧ୍ୟ ଥାଏ।